ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତରେ 5G launch ହେଇନି, ମାତ୍ର ଚାଇନାରେ ହେବାକୁ ଯାଉଛି 6G। Internet speed ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆମ ଦୈନନ୍ଦିନ ଜୀବନରେ ନେଟ୍ରେ ଆବଶ୍ୟକ ଅତ୍ୟନ୍ତ ଜରୁରୀ ଅଟେ। ଏହା ଶିକ୍ଷାଠାରୁ ଆରମ୍ଭ କରି ଏଣ୍ଟରଟେନମେଣ୍ଟ ପର୍ଯ୍ୟନ୍ତ ସବୁକିଛି ଆମ ପାଖରେ ପହଞ୍ଚାଇଥାଏ। ସବୁଠାରୁ ଅଧିକ ଇଣ୍ଟରନେଟ୍ ଉପଯୋଗୀ ଆମ ଭାରତରେ ଦେଖାଯାଏ। କିନ୍ତୁ ଆମେ ଯଦି ଇଣ୍ଟରନେଟ୍ର ସ୍ପିଡ଼ କଥା କହିବା, ଆମ ପଡ଼ୋଶୀ ଦେଶ ଅପେକ୍ଷା ଆମ ଦେଶରେ ବହୁତ କମ୍। ପାକିସ୍ତାନ, ନେପାଳ, ଶ୍ରୀଲଙ୍କା ପରି ଛୋଟ ଦେଶଗୁଡ଼ିକରେ ଇଣ୍ଟରନେଟ୍ର ସ୍ପିଡ଼ ଆମ ଦେଶ ଭାରତଠାରୁ ଯଥେଷ୍ଟ ଅଧିକ ଅଟେ। ଏସବୁ କାରଣ ହେଉଛି ଆମ ଦେଶରେ 5Gର ସ୍ପେସ୍ ଷ୍ଟର୍ମ ନାହିଁ। କିନ୍ତୁ ଆମ ପଡ଼ୋଶୀ ଦେଶ ଚାଇନାରେ 5G ସଠିକ୍ ଭାବେ କାର୍ଯ୍ୟ କରିବା ପରେ ଏବେ 6Gର ସ୍ଥାପନା ପାଇଁ ଚେଷ୍ଟା ଚାଲିଛି। ଚାଇନାରେ 6G ପାଇଁ ଅକ୍ଳାନ୍ତ ପ୍ରଚେଷ୍ଟା ଚାଲିଛି। ଏଥିପାଇଁ ସେ 37 ଜଣ ଦକ୍ଷ ଯାନ୍ତ୍ରିକଙ୍କୁ ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ମଗାଇଛନ୍ତି। ଚାଇନାରେ ଆମ ଦେଶର ନେଟ୍ ସ୍ପିଡ଼ ଠାରୁ 1000 ଗୁଣା ଅଧିକ। ଚାଇନାରେ ପ୍ରାୟ 50ଟି ସହରରେ 5Gର ସ୍ଥାପନା କରାଯାଇଅଛି। ଏହି କିଛିଦିନ ତଳେ, ଏହି ଗତ ସପ୍ତାହରେ ଚାଇନାର ରାଜଧାନୀ ବେଜିଂଠାରେ 5Gର ସ୍ଥାପନା କରାଯାଇଥିଲା ଏବଂ ଏହି ବର୍ଷ ଶେଷ ସୁଦ୍ଧା ପ୍ରାୟ 30ଟି ରେଳ ଷ୍ଟେସନରେ 5G ଲଗାଯିବ। ଟେଲିକମ୍ କମ୍ପାନୀର ତରଙ୍ଗ ଦ୍ୱାରା ଅନେକ ପ୍ରାଣୀଙ୍କ ଧନ ଜୀବନ ନଷ୍ଟ ହେଉଛି। ସେଥିପାଇଁ ଉଚ୍ଚତମ ନ୍ୟାୟାଳୟ ଆମ ଦେଶରେ 5G ଲଗାଇବା ପାଇଁ ପ୍ରତିବନ୍ଧକ କରୁଛି। ଜନସାଧାରଣଙ୍କ ମନରେ ଚେତନା ସୃଷ୍ଟି କରିବା ପାଇଁ କିଛି ଦିନ ତଳେ ଅକ୍ଷୟ କୁମାର ଓ ରଜନୀକାନ୍ତଙ୍କ ରୋବୋ 2.0 ଚଳଚ୍ଚିତ୍ର ଦେଖିବାକୁ ମିଳିଥିଲା। ତ ଫ୍ରେଣ୍ଡ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହିନ୍ଦୁ ନବବର୍ଷ ଅବା ରାମ ନବମୀରେ ପଡ଼ିବ ରାମ ମନ୍ଦିରର ମୂଳଦୁଆ, ସହମତି ପ୍ରକାଶ କଲା ଆରଏସ୍ଏସ୍। ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ କରାଯିବା ପାଇଁ ଯୋଜନା ଆରମ୍ଭ ହୋଇଛି। ମନ୍ଦିରର ମୂଳଦୁଆ ହିନ୍ଦୁ ନବବର୍ଷ ଅବା ରାମ ନବମୀରେ ପଡ଼ିବ ବୋଲି ସନ୍ଥମାନଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏଥିରେ ଆରଏସ୍ଏସ୍ ପକ୍ଷରୁ ସହମତି ପ୍ରକାଶ କରାଯାଇଛି। 2020 ମାର୍ଚ୍ଚ 25 ହିନ୍ଦୁ ନବବର୍ଷ ପଡ଼ୁଥିବା ବେଳେ ରାମ ନବମୀ ଏପ୍ରିଲ 2ରେ ପଡ଼ୁଛି। ଏହି 2 ତାରିଖ ମଧ୍ୟରୁ ଯେକୌଣସି ଦିନ ମନ୍ଦିରର ମୂଳଦୁଆ ପକାଇବାକୁ ସନ୍ଥମାନେ ପରାମର୍ଶ ଦେଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କିସ୍ତିରେ ଦିଅନ୍ତୁ ବିଜୁଳି ବିଲ୍, ଉପଭୋକ୍ତାଙ୍କ ପାଇଁ ଆରମ୍ଭ ହେଲା ଯୋଜନା। ଲମ୍ବା ସମୟ ଧରି ବିଜୁଳି ବିଲ୍ ଦେଉନଥିବା ବିଜୁଳି ଉପଭୋକ୍ତାଙ୍କ ପାଇଁ ଏକ ଯୋଜନା ଆରମ୍ଭ କରାଯାଇଛି। ଏହି ନୂଆ ଯୋଜନା ମାଧ୍ୟମରେ ବିଜୁଳି ଉପଭୋକ୍ତା କିସ୍ତି ଇନଷ୍ଟଲମେଣ୍ଟ ମାଧ୍ୟମରେ ବିଦ୍ୟୁତ ବିଲ୍ ପୈଠ କରିପାରିବେ। ଉତ୍ତରପ୍ରଦେଶର ବିଦ୍ୟୁତ ବିଭାଗ ପକ୍ଷରୁ ଏଭଳି ଏକ ଯୋଜନା ଆରମ୍ଭ ହୋଇଛି। ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଓ ବହୁଦିନ ଧରି ବିଦ୍ୟୁତ ବିଲ୍ ପୈଠ କରିପାରିନାହାନ୍ତି, ସେମାନଙ୍କ ପାଇଁ ସହଜ କିସ୍ତି ଯୋଜନା ନାମରେ ଏହି ସୁବିଧା ଆରମ୍ଭ କରାଯାଇଛି। ଆଜିଠାରୁ ଏହି ସୁବିଧା ଆରମ୍ଭ ହୋଇଥିବା ବେଳେ ଆସନ୍ତା ଡିସେମ୍ବର 31 ତାରିଖ ଯାଏଁ ଜାରି ରହିବ। ସହରାଞ୍ଚଳରେ ରହୁଥିବା ଉପଭୋକ୍ତା 12ଟି କିସ୍ତିରେ ଓ ଗ୍ରାମୀଣ ଅଞ୍ଚଳରେ ରହୁଥିବା ଉପଭୋକ୍ତା 24ଟି କିସ୍ତିରେ ବକେୟା ବିଦ୍ୟୁତ ବିଲ୍କୁ ପୈଠ କରିପାରିବେ। ତେବେ ସହଜ କିସ୍ତି ସୁଝିବା ପାଇଁ କିଛି ସର୍ତ୍ତ ମଧ୍ୟ ରହିଛି। ନ୍ୟୁନତମ କିସ୍ତି 1500 ଟଙ୍କାରୁ କମ୍ ହେବ ନାହିଁ ବୋଲି ସର୍ତ୍ତ ରହିଛି। ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ବିଦ୍ୟୁତ ଉପଭୋକ୍ତା ଏହି କିସ୍ତି ଦେଇପାରିବେ। ଅର୍ଥାତ୍ ନିକଟସ୍ଥ ବିଦ୍ୟୁତ କାର୍ଯ୍ୟାଳୟ ହେଉ ବା ମୋବାଇଲ ମାଧ୍ୟମରେ ୱେବସାଇଟ୍ରେ ବିଦ୍ୟୁତ ବିଲ୍ ପୈଠ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଲିଉଡରେ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଜଲୱା। ପୁଣି ଥରେ ବଲିଉଡରେ ଓଲିଉଡ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଜଲୱା ଦେଖିବାକୁ ମିଳିଛି। Upcoming Bollywood film love you ଟର୍ନର ଦୁଇଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ପ୍ରେମାନନ୍ଦ। ଏହି ଫିଲ୍ମକୁ ମିଶାଇ ଦ୍ୱିତୀୟ ଥର ଲାଗି ସେ ବଲିଉଡ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏହା ପୂର୍ବରୁ ସେ ଦେଖ ଭାଇ ଦେଖ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଫିଲ୍ମ ଲଭ୍ you turn ନିର୍ଦ୍ଦେଶନା ଦେଇଛନ୍ତି ହରେଶ ରାୱତ। ତ୍ରିକୋଣିଆ ଭଲ ପାଇବାକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମ ଆସନ୍ତା 22 ତାରିଖ ରିଲିଜ୍ ହେବ। ଅନେକ ଓଡ଼ିଆ ହିଟ୍ ଫିଲ୍ମ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।